ସୂର୍ଯ୍ୟଙ୍କୁ ଯିଏ ଗିଳିଲା, ସକଳ ଶକ୍ତିର ଆଧାରଙ୍କୁ ଯିଏ ଗିଳିଲା, ସକଳ ଶକ୍ତି ସକଳ ଉତ୍ସକୁ ଯିଏ, ସାରା ପୃଥିବୀର ଲାଇଟ୍ ହାଉସକୁ ଯିଏ ତାଙ୍କର ପେଟରେ ଭର୍ତ୍ତି କରିଦେଇଛନ୍ତି, ତାଙ୍କର ପ୍ରଭୁ କେମିତି ନ ହେଇଥିବେ? ସେଇ ରାମଚନ୍ଦ୍ରଙ୍କର ଟିକେ ଭଜନ କରିବା। ଆପଣ ସମସ୍ତେ ମୋ ସହିତ ମଜିଯିବେ। ଭଗବାନଙ୍କର ଟିକେ ହରି କୀର୍ତ୍ତନ କରିବା। କାହିଁକି କରିବା? ମୋ ପାଖରେ ତ ସାଉଣ୍ଡ ବକ୍ସ ଅଛି, ଆମର ଏତେ ବାଦ୍ୟଯନ୍ତ୍ର ଅଛି, ଆମେ ତ କହିବା ପାଇଁ ଆସିଛୁ। ଯାହା ଏଡ଼ିକି ମାଠିଆ ଭିତରେ ବିନ୍ଦୁଟିଏ ମଧ୍ୟ କହିବାର ଭଗବାନ ଯଦି ସାମର୍ଥ୍ୟ ଦେଇଛନ୍ତି, ସେତିକି ଟିକେ କହିବାର ସାମର୍ଥ୍ୟ ନେଇକରି ଆପଣଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ଆପଣମାନେ କାହିଁକି ଗାଇବେ? କାହିଁକି ଗାଇବେ ମୁଁ କହୁଛି। ଥରେ ଭଗବାନ ବୈକୁଣ୍ଠରେ ନିବାସ କରିଛନ୍ତି। ବୈକୁଣ୍ଠ ନିବାସୀ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ମାତା ଲକ୍ଷ୍ମୀ ତାଙ୍କର ପାଦ ସେବନ କରୁଛନ୍ତି। ଏ ସମୟରେ ନାରଦ ନାରାୟଣ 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 ସବୁବେଳେ ନାରାୟଣଙ୍କର ନାମକୁ ରଟନା କରନ୍ତି ନାରଦ। ସେ ନାରଦ ପଚାରୁଛନ୍ତି, ହେ ଭଗବାନ, ତାଙ୍କୁ ଥରେ ପଚାରୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, ସେ ବୈକୁଣ୍ଠ ନିବାସୀ ବିଷ୍ଣୁଙ୍କୁ ଖୋଜୁଛନ୍ତି। ତାଙ୍କର ବୈକୁଣ୍ଠପୁରକୁ ଗଲେ, କହିଲେ, ହେ ଭଗବାନ, ମାତା ଲକ୍ଷ୍ମୀ, ମୋ ପ୍ରଭୁ କାହାନ୍ତି? ମୁଁ ତାଙ୍କ ପାଖରେ ମୋର ଟିକେ ଜରୁରୀ କଥା ଥିଲା, ଭଗବାନ କୁଆଡ଼େ ଗଲେ? ମାତା କହିଲେ, ମୁଁ ତାଙ୍କ କଥା ଜାଣିନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ହରି କଥା ମୁଁ ଜାଣିନାହିଁ, ସେ କୁଆଡ଼େ ଯାଆନ୍ତି, ତାଙ୍କର ଲୀଳା ମାନୁଷ ରୂପ ଧରି ପୃଥିବୀରେ ସେ ଲୀଳା କରନ୍ତି। ତେଣୁ ସେ ଲୀଳା ପୁରୁଷ କଥା ମୁଁ ଜାଣିନି। ନାରଦ, ତୁମେ କୁଆଡ଼େ ଯାଇଛ, ତମେ ଖୋଜ। ପୁଣି ଥରେ ସ୍ୱର୍ଗପୁରକୁ ଗଲେ, ନାହାନ୍ତି ଭଗବାନ। ପୁଣି ଥରେ ବ୍ରହ୍ମାଲୋକକୁ ଗଲେ, ବାପା ବିଷ୍ଣୁଙ୍କୁ ଦେଖିଛନ୍ତି, ମୋ ପ୍ରଭୁଙ୍କୁ ଦେଖିଛନ୍ତି, କୁଆଡ଼େ ଗଲେ ସେ? ମୁଁ ତାଙ୍କୁ ଖୋଜି ଖୋଜି ନିୟନ୍ତା ହେଇଗଲିଣି। ସେ କହିଲେ, ନା ନା ରେ ବାପା, ମୁଁ ବି ଜାଣିନି ସେ କୁଆଡ଼େ ଗଲେ, ମୁଁ ତ ଧ୍ୟାନରେ ଅଛି, କୁଆଡ଼େ ଗଲେ ମୁଁ ଜାଣିନି। ଶିବଙ୍କ ପାଖକୁ ଗଲେ, ନାଇଁ ନାରଦ, ସିଏ ମୋ ପାଖରେ ବି ନୁହଁ, ମୁଁ ଏଇଠି ମୋର ଯୋଗୀ ଲୋକ, ମୁଁ ମୋର କ'ଣ କରିଛି ନା ଧ୍ୟାନରେ ଅଛି, ମୁଁ ଦେଖିନି। ଚାରିଆଡ଼କୁ ଅନେଇଲେ, ସବୁଆଡ଼େ ଖୋଜିଲେ, ନାରଦଙ୍କୁ ବା କ'ଣ ଅଛପା। ଯେତେବେଳେ ସେ ପୃଥିବୀକୁ ଆସିଲେ, ଭଗବାନ ଗୋଟେ ଜାଗାରେ ଥାଆନ୍ତି, ଭଗବାନ ଗୋଟେ ଜାଗାରେ ବିରାଜମାନ କରୁଥାନ୍ତି। ନାରାୟଣ ନାରାୟଣ, କି ହୋ ଆପଣ ଏଇଠି? ନା ଆପଣ ଏଇଠି ବସିଛନ୍ତି, ଭଲ ଲୋକ ତ ଆପଣ। ନା ଭକ୍ତକୁ କନ୍ଦେଇବାକୁ ଆପଣଙ୍କୁ ଭଲ ଲାଗେ? ନା ଭକ୍ତଙ୍କୁ ପରିଶାନ କରିବା ପାଇଁ ଆପଣଙ୍କୁ ଭଲ ଲାଗେ? ଭକ୍ତଙ୍କୁ ହଇରାଣ କରିବା ପାଇଁ ମୁଁ ଗୋଟେ ନାରଦ, ଆପଣଙ୍କୁ ଗୋଟେ ମିନିଟ୍ ନ ଦେଖିଲେ ମୁଁ ରହିପାରେନି। ନାରାୟଣ, ଆପଣ କୁଆଡ଼େ ଏଇଠି ଅଛନ୍ତି? ଆପଣଙ୍କର ଏଡ଼େ ବଡ଼ ବୈକୁଣ୍ଠ ଧାମ ପରିତ୍ୟାଗ କରି ଆପଣଙ୍କର ଅଫିସ, ମୁଁ ଆପଣଙ୍କ କାର୍ଯ୍ୟାଳୟକୁ ଯାଇଥିଲି, ସେଇଠି ଆପଣ ନାହାନ୍ତି। ଭଗବାନ ହସି ହସି କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ନାରଦ କହିଲେ, ଇଲୋ ବୋପାଲୋ, ତୁମର ପୁଣି ଏତେ କଥା ନା? ତୁମେ ସବୁବେଳେ କହୁଛ ମୋର ନିବାସ ବୈକୁଣ୍ଠ ବୋଲି, ପୁଣି କ'ଣ ଗୋଟେ କହିଲଣି ନା? ନାହಂ ତିଷ୍ଠାମି ବୈକୁଣ୍ଠେ, ହେ ନାରଦ, ମୁଁ ବୈକୁଣ୍ଠରେ ରୁହେ ନାହିଁ। ନା ତୁମେ ପ୍ରଭୁ କୋଉଠି ରୁହ? ଯୋଗୀ ନାମ ହୃଦୟ ନଚ, ମୁଁ ଯୋଗୀମାନଙ୍କର ହୃଦୟ ମଧ୍ୟ ରୁହେ ନାହିଁ। ଯେଉଁ ଯୋଗୀମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରନ୍ତି, ଯେଉଁ ଯୋଗୀମାନେ ହଜାର ହଜାର ବର୍ଷ ଧରି ମୋତେ ଧ୍ୟାନ କରନ୍ତି, ତାଙ୍କ ହୃଦୟରେ ବି ମୁଁ ଯାଏ ନାହିଁ।
ତାହେଲେ କୁଆଡ଼େ ଯାଆନ୍ତି ଆପଣ? ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇଠି ଦେଖୁଛ ନା, ଏଇଠି ହରି କୀର୍ତ୍ତନ କରୁଛନ୍ତି, ଏଇଠି ପ୍ରଭୁ କୀର୍ତ୍ତନ କରୁଛନ୍ତି, ଏଠି ମୋର ଗୁଣ କୀର୍ତ୍ତନ କରୁଛନ୍ତି, ଏଠି ମୋର ଭଜନ କରୁଛନ୍ତି, ଏଠି ମୋର ସତ୍ସଙ୍ଗ କରୁଛନ୍ତି। ତେଣୁ ଯେଉଁଠି ମୋର ଭକ୍ତମାନେ ମୋର ଭଜନ କରନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି, ଯେଉଁଠି ମୋର ଗାନ କରୁଛନ୍ତି, ଯେଉଁଠି ମୋର ଲୀଳା ସ୍ମରଣ କରୁଛନ୍ତି, ମୁଁ ସେଇଠି ଉପସ୍ଥିତ ରୁହେ ନାରଦ, ମୁଁ ସେଇଠି ଉପସ୍ଥିତ ରୁହେ, ମୁଁ ସେଇଠି ଉପସ୍ଥିତ ରୁହେ। ତେଣୁ ବିନମ୍ର ପ୍ରାର୍ଥନା, ହରିଙ୍କର ଗୋଟେ ଛୋଟ ଭଜନ, ଛୋଟ ଗୋଟେ ଧୁନ ଗାଇବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ସେ ବ୍ରଜନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ। ଗୋବିନ୍ଦ, ସମସ୍ତେ ବୋଲିବା ଗୋବିନ୍ଦ।